ଦେଖନ୍ତୁ, ପ୍ରଥମ କଥା ଆମେ କହୁଛୁ, ବର୍ତ୍ତମାନ ସମୟରେ ଯେତେବେଳେ କି ଜାଣି ଶୁଣିକି ପ୍ରେସ୍ ମିଡ଼ିଆ ଉପରେ ଆଡମିନିଷ୍ଟ୍ରେସନ ତରଫରୁ କେସ୍ କରାଯାଉଛି, ଏଇଭଳିଆ ଗୋଟେ ଜଜମେଣ୍ଟଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ବୋଲି କୁହାଯାଇପାରିବ ଏବଂ ସମୟୋପଯୋଗୀ। ଏବଂ ପ୍ରେସ୍ ମିଡ଼ିଆର ଯେଉଁକୁ ମାନେ ତାର ଯେଉଁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି, ତାର ସ୍ୱାଧୀନତା କ୍ଷୁଣ୍ଣ କରିବା ପାଇଁ ଚାହୁଁଛି ବିଭିନ୍ନ କାରଣ, ପଲିଟିକାଲ କାରଣ ବେସିକାଲି, ୟାକୁ ଆମେ କୁହାଯାଇପାରିବ ଯେ ଗୋଟେ ନିଶ୍ଚିତ ପ୍ରେସ୍ ମିଡ଼ିଆର ଭିକ୍ଟ୍ରି କୁହାଯାଇପାରିବ। ଏବଂ ଏଇ ଯେଉଁ ପର୍ଟିକୁଲାର ଜଜମେଣ୍ଟଟା ପ୍ରେସ୍ ମିଡ଼ିଆର ଯେଉଁମାନେ ଚାହୁଁଛନ୍ତି ଯେ ଲୋକଙ୍କ ପାଖରେ ପ୍ରପର ନ୍ୟୁଜ୍ଟା ପହଞ୍ଚାଇବା ପାଇଁ, ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ହେଉ ବା ଗଭର୍ଣ୍ଣମେଣ୍ଟର ଫରରେ ହେଉ ବା ଯେକୌଣସି ଲୋକର ବ୍ୟକ୍ତିବିଶେଷର ଏଗେନଷ୍ଟ ହେଉ, ତାକୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ୟା ଦ୍ୱାରା ପ୍ରେସ୍ ମିଡ଼ିଆ ନିଶ୍ଚିତ ଭାବରେ ଆହୁରି ସ୍ୱାଧୀନ ଭାବରେ କାମ କରିପାରିବ। ଏଇ ଯେଉଁ ପର୍ଟିକୁଲାର ଇସ୍ୟୁ ଦେଖନ୍ତୁ, ଏ ପର୍ଟିକୁଲାର ଇସ୍ୟୁରେ ଯାହା ହେଇଥିଲା, ଗୋଟେ କୋଭିଡର ଜଣେ ଲୋକ କୋଭିଡ ପେସେଣ୍ଟ ଏବଂ ଜଣେ ବାହାରିଲା ପରେ ସେ କିଛି ତାର ନିଜର ପର୍ସନାଲ ମତବ୍ୟକ୍ତ କରିଥିଲା, ଯେଉଁଟାକି ବା ଆପଣ କନଷ୍ଟିଟ୍ୟୁସନ ମଧ୍ୟ ପ୍ରତ୍ୟେକ ଲୋକ ରାଇଟ୍ ଦେଉଛି ଯେ ନିଜ ମତଟା ବ୍ୟକ୍ତ କରିପାରିବ। ଏବଂ ସେଇ ଜିନିଷ ମାତ୍ର ପ୍ରେସ୍ ମିଡ଼ିଆରେ ପ୍ରକାଶ ପାଇଥିଲା। ଯେତେବେଳେ ପବ୍ଲିଶ କରାଯାଇଥିଲା, ଓଟିଭି ଯେତେବେଳେ ବାହାର କରିଥିଲା, ଓଟିଭିର ଯେଉଁ ଇନପୁଟ୍ ଯିଏ ଥିଲେ, ତାଙ୍କ ଏଡିଟର ଯିଏ ଥିଲେ, ତାଙ୍କ ଏଗେନଷ୍ଟରେ ଜାଣି ଶୁଣିକି ଗୋଟେ ଦବାଇବା ପାଇଁ ଚେଷ୍ଟା କରାଯାଇଥିଲା, ମାନେ ପଲିଟିକାଲ ମୋଟିଭେଟେଡ୍ ହେଇ କରାହେଇଥିଲା। ଏବଂ ତା ଫଳରେ ବର୍ତ୍ତମାନ ମାନ୍ୟବର ଯେତେବେଳେ ବର୍ତ୍ତମାନ Chief Justice of Odisha High Court ଯେତେବେଳେ ତାକୁ ଇଣ୍ଟରଫିୟର କରିଛନ୍ତି ଏବଂ ସେ ସ୍ପେସିଫିକ୍ କହିଛନ୍ତି କୌଣସି ଅଫେନ୍ସ ମଧ୍ୟ ମେଡ୍ ଆଉଟ୍ ହେଉନାହିଁ, ଏବଂ ଶେଷରେ ତାଙ୍କ ୱାର୍ଡ ଅଛି ଯେ ଏଇଟା ଗୋଟେ ଚିଲିଂ ଇଫେକ୍ଟ ଦେବ ଯଦି ପ୍ରେସ୍ ମିଡ଼ିଆ, ତା ମାନେ ଏହାଦ୍ୱାରା ତାଙ୍କର ଯେଉଁ ସମ୍ମାନଟା ଗୋଟେ କ୍ଷୁଣ୍ଣ କରିବା ପାଇଁ ମାନେ ଚେଷ୍ଟା କରାଯାଇଥିଲା, ନିଶ୍ଚିତ କୌଣସି ଟିକେ ତାକୁ ପ୍ରଶମିତ କରିବ, ତାକୁ ଥଣ୍ଡା କରିଦେବ। ତ ଏହାଦ୍ୱାରା ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଯେଉଁ ଜଜମେଣ୍ଟ ବଳରେ ନିଶ୍ଚିତ ଭାବରେ ଏନକରେଜ୍ ହେବେ ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ଜନସାଧାରଣଙ୍କ ପାଖରେ ପ୍ରକୃତ ସତ୍ୟ ପହଞ୍ଚାଇବା ପାଇଁ, ପ୍ରକୃତ ଲୋକଙ୍କର କିଛି ଭଏସ୍, ମାନେ ଲୋକଙ୍କ ପାଖରେ କିଛି ମାନେ ସରକାରଙ୍କ ବିରୁଦ୍ଧରେ ହେଉ ବା କୌଣସି ଯାହା ବି ହେଉନା କାହିଁକି, ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏନକରେଜ୍ ହେବେ ଏବଂ ଗୋଟେ ଅତି ଯୁଗାନ୍ତକାରୀ ବୋଲି କୁହାଯାଇପାରିବ ଏବଂ ସମୟୋପଯୋଗୀ। ଏବଂ ବେସିକାଲି ଯେଉଁ ଗ୍ରାଉଣ୍ଡରେ ମଧ୍ୟ ଚିଫ୍ ଜଷ୍ଟିସ୍ ତାକୁ ଇଣ୍ଟରଫିୟର କରୁଛନ୍ତି ଯେ କୌଣସି ପ୍ରାଇମା ଫେସି କେସ୍ ନାହିଁ, ତା ଅର୍ଥ କୌଣସି କେସ୍ ନଥାଇକି କୌଣସି ପ୍ରକାର ମାନେ ଜାଣି ଶୁଣିକି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ କେସ୍ କରୁଛନ୍ତି। ତ ଏଇଭଳିଆ ଜଜମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ପ୍ରେସ୍ ମିଡ଼ିଆର ଯେଉଁ ଥିଲା ପ୍ରେଷ୍ଟିଜଟା ନିଶ୍ଚିତ ବୃଦ୍ଧି ପାଇବ।